ମୁଖ୍ୟମନ୍ତ୍ରୀଙ୍କ ଦୁଇ ଦୁଇ ଥର ଗସ୍ତ ଗଞ୍ଜାମ ଜିଲ୍ଲା ରାଜନୀତିକୁ ଚଳଚଞ୍ଚଳ କରିଛି। ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଜନସମର୍ଥନ ମିଳିବ ବୋଲି ଆଶା କରୁଛନ୍ତି ଦଳୀୟ ନେତା। ସେପଟେ ଦଳରେ ଏକାଧିକ ଆଶାୟୀଙ୍କୁ ମ୍ୟାନେଜ କରିବା ବି କାଠିକର ପାଠ ହୋଇପାରେ। ଶାସକ ଦଳର ଷ୍ଟ୍ରାଟେଜିକୁ ଦେଖି ବିରୋଧୀ ମଧ୍ୟ ନିଜ ଆକ୍ଟିଭିଟିକୁ ତେଜ କରିଛନ୍ତି। ଏସବୁ ଭିତରେ କେମିତି ଜମିଲାଣି ଗଞ୍ଜାମ ରାଜନୀତି, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା। ଆସିଲାଣି ନିର୍ବାଚନ, ପରୀକ୍ଷା ଦେବେ ନେତା, ପରଖିବେ ଜନତା। ଭୋଟରଙ୍କ ଭରସା ଜିତିବାକୁ ଜୋରସୋରରେ ମାତିଲେଣି ସବୁ ରାଜନୈତିକ ଦଳ। ଏମିତିରେ ବିଜେଡି ତାର ଜନସମ୍ପର୍କ ଷ୍ଟ୍ରାଟେଜିରେ ଆଗକୁ ବଢ଼ିବାକୁ ପ୍ରୟାସ ଚଳାଇଛି। ଏହା ଭିତରେ ଦୁଇ ଦୁଇ ଥର ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବିଜେଡି ନେତା। ହେଲେ ଜିଲ୍ଲାର କେତେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଏମିତିରେ ଆମେ ଯଦି ଦେଖିବା, ତାହେଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟିକା ନନ୍ଦିନୀ ଦେବୀଙ୍କ ସମେତ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ, ସମାଜସେବୀ ମଙ୍ଗୁଳୁ ପାତ୍ର ବିଜେଡିରେ ଟିକଟ ଆଶାୟୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଟିକଟ ଦେବେ ସେତେବେଳେ ଆପଣମାନେ ଜାଣିବେ। ଆଉ ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ସାରା ରାଜ୍ୟର, ଖାଲି ସାନଖେମୁଣ୍ଡିରେ ନୁହେଁ, ସାରା ରାଜ୍ୟର ଯେଉଁ ଇଏ ଚାଲୁଛି, ସେ ପାଇଁ ସାନଖେମୁଣ୍ଡିରେ ହେଲେ ବିଜେଡ଼ିରେ ହିଁ ଇଏ ହେବ, ଜିତ ହେବ।
ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମରେ ଏଇ ଯେଉଁ ବିକାଶ ଧାରା ଜାରି ରହିଛି, ୟାକୁ ଆମେ ଆହୁରି ଅଧିକରୁ ଅଧିକ ତ୍ୱରାନ୍ୱିତ କରିବୁ। ଆମେ ନିଜର ସମସ୍ତ ପ୍ରକାର ଚେଷ୍ଟା ଲଗେଇ ଏଇଠି ଆମର ବିଜୁ ଜନତା ଦଳର ପ୍ରାର୍ଥୀକୁ ବିଜୟୀ କରିବୁ।
ଯଦି ମୁଁ ଟିକଟ ଆଶା ଅଛି ସାନଖେମୁଣ୍ଡି ପାଇଁ, ମୋତେ ଯଦି ଟିକଟ ଦେ, ମୁଁ ଟିକଟରୁ ଲଢ଼ିବି।
ଯଦି ଟିକଟ ଦେବେ ନିଶ୍ଚିତ ରୂପେ
ହଁ,
ବିଜୟ ହେବେ, ବିଜୟ ବୋଲି ଆଶା ରଖିଛନ୍ତି।
ମୁଁ ତ ବିଜୟ ବୋଲି ଆଶା ରଖିଛି, ଆପଣ ତ ଜାଣିପାରୁଥିବେ ଲୋକର।
ସାନଖେମୁଣ୍ଡିରେ ବିଜେଡିର ଏକାଧିକ ଆଶାୟୀ ଏବେ ନିଜ ନିଜ ଷ୍ଟ୍ରାଟେଜିରେ ମାତିଛନ୍ତି। ଠିକ୍ ସେମିତି କବିସୂର୍ଯ୍ୟନଗରରେ ବିଧାୟିକା ତଥା ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ସମେତ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ହରପ୍ରସାଦ ସାହୁ ମଧ୍ୟ ବିଜେଡି ଟିକଟ ଆଶାୟୀ ରେସ୍ରେ ଅଛନ୍ତି। ବ୍ରହ୍ମପୁରରେ ବିଧାୟକ ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକଙ୍କ ସମେତ କଂଗ୍ରେସରୁ ବିଜେଡିକୁ ଆସିଥିବା ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡା ମଧ୍ୟ ଆଶାୟୀ ରେସ୍ରେ ଅଛନ୍ତି। ଗଞ୍ଜାମ ରାଜନୀତିରେ ବିଜେଡିର ସ୍ଥିତି ଭଲ ଥିଲେ ବି ସବୁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଦଳ ପାଇଁ ଚିନ୍ତାର କାରଣ ହୋଇଛନ୍ତି, ଯାହାର ସୁଯୋଗ ନେବାକୁ ରଣନୀତି ତୟାର କରିଛନ୍ତି ବିରୋଧୀ।
ଆଶାୟୀ ତ ମୁଁ ନିଶ୍ଚିତ ଭାବରେ ଅଛି, ଆଶାୟୀ ତ ମୁଁ ନିଶ୍ଚିତ ଭାବରେ ଅଛି। ଆଉ ସବୁବେଳେ ମୁଁ ନବୀନ ବାବୁଙ୍କ ସହିତ ଅଛି, ତାଙ୍କ ଆଦର୍ଶ ସାଥିରେ ଅଛି। କେତେବେଳେ ପାଖାପାଖି ରହୁଛି, କେତେବେଳେ ଟିକେ ଦୂର ହେଇଯାଉଛି, ମୁଁ କ'ଣ କରିବି? ତଥାପି ମୁଁ ଛାଡ଼ିକିରି ତାଙ୍କୁ କେବେ ଯାଇନି, ତାଙ୍କ ସାଥିରେ ସବୁବେଳେ ଅଛି। ଭବିଷ୍ୟତରେ ରହିବା ପାଇଁ ଭଗବାନଙ୍କୁ।
ଗରିବ ନିରୀହ ଚାଷୀ ମୂଲିଆମାନଙ୍କୁ ଯେଉଁ ଅଣଦେଖା, ସେଇ ବାର୍ତ୍ତା ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଆଉ ଲୋକମାନେ ଠିକ୍ସେ ଜାଣିଛନ୍ତି।
ଆପଣମାନଙ୍କୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି କି ଲୋକମାନେ?
ଲୋକମାନେ ମୁଁ ଯାହା ଦେଖୁଛି ବହୁତ ସମର୍ଥନ ମିଳୁଛି, ଆଉ କରିବେ ବୋଲି ମୋର ଆଶା ଅଛି।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିର୍ବାଚନ ପାଖେଇ ଆସିଲାଣି, ଅଳ୍ପ ଦିନରେ ନିର୍ବାଚନ ହେବ। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକକୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏ ଆଶା ନେଇକି ମୁଁ ଯାଉଛି।
ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ଆକ୍ଟିଭିଟି ସେତିକି ବଢ଼ିବାରେ ଲାଗିଛି। ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ରେ ମାତିଛନ୍ତି ଟିକେଟ ଆଶାୟୀ। ଏବେ ଅପେକ୍ଷା କେବଳ ପ୍ରାର୍ଥୀ ଘୋଷଣାକୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।